ଆଜି ଆମେ ନୂତନ ଅଧ୍ୟାୟ ବଳ ବିଷୟରେ ପଢ଼ିବାକୁ ଯିବା। କିନ୍ତୁ ତମମାନଙ୍କୁ ମନେ ପକାଇ ଦିଏ ମୁଁ ଗତିପାଠର ବହୁତ ଗୁଡ଼ାଏ ଜିନିଷ। ସେଇଟା ହେଲା, ଗୋଟିଏ ବସ୍ତୁ ସ୍ଥିର ଅଛି, ଯେମିତି ଏଇଠି ଏ ବଲ୍ଟା ସ୍ଥିର ଅଛି, ବଲ୍ଟା ସ୍ଥିର ଅଛି। ମୁଁ ଯଦି ତାକୁ ଗତିଶୀଳ କରେଇବି ତାହେଲେ ମୁଁ କ'ଣ କରୁଛି? ମୁଁ ଯଦି ତାକୁ ଗତିଶୀଳ କରାଉଛି ତାହେଲେ ମୁଁ କ'ଣ କରୁଛି? ମୁଁ ତାକୁ ଯଦି ଅଟକାଉଛି ତାହେଲେ ମୁଁ କ'ଣ କରୁଛି? ବା ଯେତେବେଳେ ମୁଁ ତାକୁ ଗତିଶୀଳ ବସ୍ତୁ, ସ୍ଥିର ବସ୍ତୁକୁ ଗତିଶୀଳ କରାଉଛି, ସେତେବେଳେ ମୁଁ କ'ଣ କରୁଛି? ଚିନ୍ତା କର, ସ୍ଥିର ବସ୍ତୁକୁ ମୁଁ ଗତିଶୀଳ କରାଉଛି। ତ ସ୍ଥିର ବସ୍ତୁକୁ ଗତିଶୀଳ କରିବା ପାଇଁ ମୁଁ କ'ଣ କଲି? ଗତିଶୀଳ ବସ୍ତୁ, ଯେତେବେଳେ ବସ୍ତୁଟି ଗତିଶୀଳ ଅଛି, ତାକୁ ସ୍ଥିର କରିବା ପାଇଁ ମୁଁ କ'ଣ କଲି? ମନେକର ବସ୍ତୁଟି ଏଠି ଗଡ଼ି ଗଡ଼ି ଚାଲିଛି, ଧୀରେ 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 ସେ ଗଡ଼ି ଗଡ଼ି ଚାଲିଛି, ହେଲା। ଯେତେବେଳେ ସେ ଧୀରେ ଧୀରେ ଗଡ଼ି ଗଡ଼ି ଚାଲିଛି, ତାକୁ ମୁଁ ଆଉ କ'ଣ କଲି ଯେ ସେ ଆଉ ଟିକେ ଜୋରରେ ଗଡ଼ିଲା। ଜୋରରେ ଗଡ଼ିଲା ମାନେ ସେ ଆଉ ଟିକେ ଅଧିକ ଜୋରରେ ଗଡ଼ିଲା। ତ ତାର ଯେଉଁ ଗତି ଅଛି, ସେ ଗତିଟା ଯେଉଁ ଗତି ଯାଉଛି, ସେଇ ଗତିର ବେଗଟା କ'ଣ ହେଲା? ବଢ଼ିଗଲା। ତ ମୁଁ ତାର ବେଗ ବଢ଼େଇଲି, ତେଣୁ ସେ ଆଉ ଟିକେ ଜୋରସେ ଗଡ଼ି ଗଡ଼ି ଚାଲିଲା, ହେଲା। ଯେତେବେଳେ ବଲ୍ଟି ଗତି କରୁଛି ସେତେବେଳେ ମୁଁ କ'ଣ କରୁଛି ତାକୁ? ଯେତେବେଳେ ବଲ୍ଟି ଗତି କରୁଛି ମୁଁ ସେତେବେଳେ ତାକୁ କ'ଣ କଲି? ଅଟକେଇଲି। ଅଟକେଇବା ଦ୍ୱାରା ସେ ଅଟକିଗଲା, ଅଟକାଇଲି, ହଁ କି ନାହିଁ? ଯେତେବେଳେ ବଲ୍ଟି ଗତି କରୁଛି ମୁଁ ତାକୁ କ'ଣ କଲି? ଅଟକେଇଲି। ବର୍ତ୍ତମାନ ଦେଖ ଯେ ବଲ୍ଟା ମନେକର ଗୋଟିଏ ଦିଗରେ ଏମିତି ଯାଉଛି, ହେଲା। ତାକୁ ମୁଁ କ'ଣ କଲି? ଏପଟୁ ଏମିତି କରିଦେଲି। ତାହେଲେ ସେ କ'ଣ କଲା? ତାର ଦିଗ ଏମିତି ଯାଉଥିଲା, ତାକୁ ମୁଁ ଏମିତି କରିଦେଲି, ସେ କୁଆଡ଼େ ଗଲା? ତଳକୁ ପଳେଇଲା। ଫେର ଆଉଥରେ ଦେଖ, ଇଆଡ଼େ କଲି, କ'ଣ ହେଲା ନା ସେ ତଳକୁ ପଳେଇଲା। ତ ବର୍ତ୍ତମାନ ଜିନିଷଟା ହେଲା ଯେ ଗତି କରୁଥିବା ବଲ୍ଟା, ଗତି କରୁଥିବା ବସ୍ତୁକୁ ମୁଁ ତାର ଦିଗ ପରିବର୍ତ୍ତନ କଲି। ଦିଗ ପରିବର୍ତ୍ତନ, ଯିଏ ଗତି କରୁଛି ତାର ମୁଁ ଦିଗ ପରିବର୍ତ୍ତନ କଲି। ଏସବୁ ଜିନିଷ ମୁଁ କଲି, ମୁଁ ଚେଷ୍ଟା କଲି ଯେ ଗୋଟେ ବସ୍ତୁ ଏଇଠି ଚୁପଚାପ ହେଇକରି ଅଛି ଆଉ ମୁଁ ତାକୁ କେମିତି ଗତି କରେଇବି। ମନେକର ଏଇ ବସ୍ତୁଟା ଏଇଠି ଅଛି, ମୋତେ ତାକୁ ଗତି କରିବାର ଅଛି। ତ ମୁଁ ଏଇ ବସ୍ତୁଟାକୁ ଗତି କରାଇବା ପାଇଁ ମୁଁ ଦୁଇ ପ୍ରକାର ଜିନିଷ କରିପାରିବି। କ'ଣ କରିପାରିବି? ଗୋଟିଏ ଧରିକି ଜିନିଷ ତାକୁ ଠେଲି ପାରିବି ବା ଗୋଟେ ରସିରେ ରସି ଧରିକିରି ତାକୁ ମୁଁ ଟାଣିପାରିବି। ଯେମିତିକି ଏଇଟା ଅଛି ମନେକର ଏମିତି, ତାକୁ ମୁଁ କ'ଣ କରିବି? ଟାଣିପାରିବି। ଟାଣିଲେ ସେ କ'ଣ ହବ? ଆଗକୁ ଆସୁଛି ମୋର। ଆଚ୍ଛା, ମୁଁ ଟାଣିକି ବି ତାକୁ ଗତିଶୀଳ କରିପାରିଲି ଆଉ ତାକୁ ମୁଁ କ'ଣ କଲି? ଠେଲିକି ବି ଗତିଶୀଳ କରେଇ ପାରିଲି। ତ ଦୁଇଟା ଜିନିଷ ମୁଁ କରିପାରିଲି। ତାହେଲେ ଠେଲିକି ବି ଗତିଶୀଳ କରେଇ ପାରିଲି ଆଉ ଟାଣିକି ବି ଗତିଶୀଳ କରେଇ ପାରିଲି। ତ ଯେତେବେଳେ ଠେଲିକିରି କଲି ସେଟା ହେଲା ଠେଲା ବଳ। ଠେଲା ବଳ, ଠେଲା ବଳ ପ୍ରୟୋଗ କରିକିରି ଗତିଶୀଳ କରେଇଲି। ଯେତେବେଳେ ଟାଣିକିରି କଲି ସେଟା ହେଲା ଟଣା ବଳ। ଟଣା ବଳ। ତ ଠେଲା ବଳ ଆଉ ଟଣା ବଳରେ ମୁଁ ଗତିଶୀଳ କରେଇ ପାରିଲି। ହଁ, ତାହା ଯେତେବେଳେ ମୁଁ ଠେଲିକିରି କଲି ଆଉ ଗୋଟେ ମୁଁ ଟାଣିକିରି କଲି, ତ ସେଟା ଗୋଟେ ପ୍ରୟାସ କଲି, ଚେଷ୍ଟା କଲି। ସେ ଯେଉଁ ସେ ଆଗକୁ ଆସିଲା ଆଉ ପଛକୁ ଗଲା, ସେଇଟା ହେଉଛି ମୋର ମାଂସପେଶୀ ବ୍ୟବହାର କଲି, ମୋ ହାତ ବ୍ୟବହାର କଲି, ଯେଉଁଟାକି ବଳ ବ୍ୟବହାର କଲି। ସେ ବଳ କହୁଛୁ ସେଇଟାକୁ ଆମେ, ଯାହାଫଳରେ କି ଗୋଟିଏ ବସ୍ତୁ ସ୍ଥିର ଥିଲେ ଗତି କରୁଛି, ଗତି କରୁଥିଲେ ସ୍ଥିର ହେଉଛି। ଆଉ ସେ ଯେତେବେଳେ ଗତି କରୁଛି, ଯେମିତିକି ଏଇଟା ଗତି କରୁଛି, ଯେତେବେଳେ ଏଇଟା ଗତି କରୁଛି ସେତେବେଳେ କ'ଣ ହେଉଛି ନା ତାକୁ ମୁଁ ଅଟକେଇ ପାରୁଛି। ସେ ଆଉ ଅଟକି ଗଲେ ଅଟକେଇ ପାରିଲି ଗୋଟେ ଜାଗାରେ, ନହେଲେ ସେ କ'ଣ କରୁଛି ନା ଗତି କରିବାକୁ ଚେଷ୍ଟା କରୁଛି, ସେ ତାର ଗତି କରିଚାଲିଛି ଆଗକୁ ପଛକୁ ଆଗକୁ ପଛକୁ। କିନ୍ତୁ ଏଇଠି ଅଲଗା ପ୍ରକାର ବଳ କାମ କରୁଛି, ଯୋଉଟା ହେଲା କି ଯୋଉଟାକି ଆମେ ଇଲେକ୍ଟ୍ରିସିଟି ବ୍ୟବହାର କରୁଛୁ, ଯୋଉଟାକି ଆମର ଇଲେକ୍ଟ୍ରୋମୋଟିଭ ଫୋର୍ସ, ଯୋଉଟା ହେଉଛି ବଳ, ଇଲେକ୍ଟ୍ରିକ ବଳ, ଯୋଉଟା ଫୋର୍ସ, ଇଲେକ୍ଟ୍ରିକାଲ ଫୋର୍ସ। ତ ଆମେ ଇଲେକ୍ଟ୍ରିକାଲ ଫୋର୍ସ ଏଠି ବ୍ୟବହାର କଲୁ, ହେଲା ବଳ। ତାହେଲେ ଏଠି ଠେଲା ବଳ, ଟଣା ବଳ। ଗୋଟେ ବସ୍ତୁ ଗତିଶୀଳ କରୁଥିଲା, ତାକୁ ମୁଁ ଅଟକେଇ ପାରିଲି। ସେ ଗୋଟେ ଆଡ଼େ ଯାଉଛି, ତାକୁ ମୁଁ ସାଇଡ୍ ଗଡ଼େଇ ଦେଇପାରିଲି। ଏମିତି ବଲ୍ଟା ଯାଇଛି, ମୁଁ ତାକୁ ସାଇଡ୍ କରିଦେଇ ପାରିଲି, ସେ ଗୋଟେ ଦିଗ ପରିବର୍ତ୍ତନ କରିପାରିଲା। ତାହେଲେ ଏସବୁ ଗୁଡ଼ାକ ବିଭିନ୍ନ ବଳ। ଏଇଟାକୁ ଦେଖ, ଏଇଟା ହେଲା ଗୋଟେ କ'ଣ ଖେଳଣା। ମୁଁ ଯଦି ଏଠି ବଳ ପ୍ରୟୋଗ କଲି, ତାକୁ କ'ଣ କରିପାରିଲି? ବଙ୍କେଇ ପାରିଲି। ଏଇଠି ମୁଁ ବଳ ପ୍ରୟୋଗ କଲି, ବଙ୍କେଇ ପାରିଲି। ତ ବଳ ପ୍ରୟୋଗ କରିକିରି ମୁଁ ତାର ଆକାରରେ ପରିବର୍ତ୍ତନ କରିପାରିଲି। ତ ବଳ ପ୍ରୟୋଗ କରିକିରି ଆକାରରେ ପରିବର୍ତ୍ତନ। ଆକାରରେ ପରିବର୍ତ୍ତନ। ଏଇ ଯୋଉ ପ୍ରୟାସ, ତାକୁ ମୁଁ ବଙ୍କେଇବାର ପ୍ରୟାସ, ସେଇଟା ହେଉଛି ବଳ। ତାକୁ ମାନେ ସ୍ଥିର ବସ୍ତୁକୁ ଗତିଶୀଳ କରେଇବାର ପ୍ରୟାସ, ଯୋଉଟା ମୋର ମାଂସପେଶୀ ୟୁଜ୍ କଲା, ବ୍ୟବହାର କଲା, ସେଇଟା ହେଲା ବଳ। ଗତି କରୁଥିବା ଗାଡ଼ି ଆଉ ଟିକେ ତାର ବେଗ ବଢ଼େଇଲି ଠେଲିକିରି, ତାହେଲେ ସେଇଟା ବି ମାଂସପେଶୀ ମାନେ ବ୍ୟବହାର କଲି, ସେଇଟା ହେଉଛି ବଳ, ମୋର ଶକ୍ତି, ମୋର ବଳ। ଗତି କରୁଥିବା ବସ୍ତୁକୁ ଅଟକେଇବାଟା, ସେଇଟା ବି ହେଉଛି ବଳ। ମୁଁ ଗୋଟେ ବସ୍ତୁ ଗତି କରୁଛି, ଏଇଟା ଯେମିତି ଏବେ ଗତି କରୁଥିଲା, ମୁଁ ତାକୁ ଅଟକେଇଲି, ସେଇଟା ବି ହେଲା ବଳ। ତାହେଲେ ବଳ କଣ ଆମେ ଜାଣିଲେ, ଠେଲା ବଳ କଣ ଜାଣିଲେ, ଟଣା ବଳ କଣ ଜାଣିଲେ। ଆଉ ଗୋଟେ ଅଛି, ଆଉ ଗୋଟେ ବଳ ଯୋଉଟାକି ତମ ବହିରେ ଦେଇଛି, ସେଇଟା ହେଲା ଆଘାତ। ଆଘାତ ଦ୍ୱାରା ମଧ୍ୟ, ଆଘାତ ମାନେ ଏଇଟା ଦେଖ ଅଛି, ହେଲା, ମୁଁ ୟାକୁ ଆଘାତ କରିବି, ହଉଛି କି ନାହିଁ? ତାର ପରିବର୍ତ୍ତନ ହଉଛି କି ନାହିଁ? ସେ ସିଆଡ଼େ ଯାଉଛି, ପୁଣି ଆସୁଛି। ମୁଁ ତାକୁ ଆଘାତ କଲି, ପିଟିଲି, ଯେମିତିକି ଆମେ ଝାଡ଼ୁ କଲାବେଳେ ଝାଡ଼ୁରେ କ'ଣ କରୁ? ଏମିତି ଏମିତି କରୁ। ଏମିତି ଏମିତି କଲେ କ'ଣ ହବ? ସେ ପଳେଇବ। ୟାକୁ ମୁଁ ଏମିତି ଏମିତି କରିବି, ଧକ୍କା ଦେବି, ସେ କ'ଣ କରିବ? ଖସଡ଼ି ଯିବ, ସେଇଟା ଘୁଷିଯିବ, ଖୁଞ୍ଚିଯିବ। ସେଇଟା ହେଉଛି ଆଘାତ ଦେବା ବଳ। ତାହେଲେ ଆଘାତ ଦେଇକରି ବି ମୁଁ ବଳ ପ୍ରୟୋଗ କରିପାରିବି। ୟା ଛଡ଼ା ଆମେ ବସ୍ତୁର ଆକାରରେ ମଧ୍ୟ ପରିବର୍ତ୍ତନ, ଏଇଟା କହିଲି ବଙ୍କେଇ ପାରୁଛୁ, କିନ୍ତୁ ତାକୁ ମୁଁ ୟାକୁ ମୁଁ ବଲ୍କୁ କ'ଣ କରିପାରିବି? ବଳ ଦେଇକରି ଛୋଟ କରିଦେଇପାରିବି, ବଳ ଦେଇକରି ଛୋଟ କରିପାରିବି, ପୁଣି ତାକୁ ମାନେ ଉଠେଇ ବଡ଼ କରିପାରିବି, ଫେର ବଳ ଛୋଟ ଦେଇପାରିବି, ବଡ଼। ତାମାନେ ମୁଁ ତାକୁ ସାନ କରିପାରୁଛି ଆଉ ବଡ଼ କରିପାରୁଛି। ତାମାନେ ମୋ ହାତର ଯେଉଁ ପ୍ରୟାସ ଚେଷ୍ଟା ଦ୍ୱାରା ତାକୁ ସାନ ବଡ଼ କରିପାରୁଛି। ସେ କି ପ୍ରକାର ପ୍ରୟାସ କରୁଛି, ସେଇଠି ମୁଁ ବଳ ପ୍ରୟୋଗ କରୁଛି, ତ ସେଇଟା ହିଁ ବଳ। ଆଉ ଗୋଟେ ଜିନିଷ ଦେଖ, ଆମେ ଏତେ ପ୍ରକାର ବଳ ପଢ଼ିଲେ, ଟଣା ବଳ କ'ଣ ଜାଣିଲେ, ଠେଲା ବଳ କ'ଣ ଜାଣିଲେ, ଆଘାତ ଦେଇକିରି ଯେଉଁ ବଳ ପ୍ରୟୋଗ କରିବା ଦ୍ୱାରା କେମିତି ପରିବର୍ତ୍ତନ ଆସୁଛି ସେଇଟା ବି ଜାଣିଲେ। ବର୍ତ୍ତମାନ ଆମେ ଯିବା ବଳ ଦୁଇ ପ୍ରକାର, ଗୋଟେ ହେଲା ସଂସ୍ପର୍ଶ ବଳ, ଆଉ ଗୋଟେ ହେଲା ଅସଂସ୍ପର୍ଶ ବଳ। ଗୋଟେ ହେଲା ସଂସ୍ପର୍ଶ ବଳ, ଆଉ ଗୋଟେ ହେଲା ଅସଂସ୍ପର୍ଶ ବଳ। ସଂସ୍ପର୍ଶ ବଳ, ଆଉ ଗୋଟେ ହେଲା ଅସଂସ୍ପର୍ଶ ବଳ। ସଂସ୍ପର୍ଶ ବଳରେ ଆସୁଛି ଆମର ଠେଲା ବଳ, ଟଣା ବଳ, ଆଘାତ ବଳ, ଯୋଉଟା ଆଘାତ କରୁଛୁ ଆମେ, ଘର୍ଷଣ ବଳ। ଘର୍ଷଣ ବଳ ମୁଁ ବତେଇବି, ହେଲା। ଅସଂସ୍ପର୍ଶ ବଳରେ ଆସୁଛି ମହାକର୍ଷଣ ବଳ, ଏଇଟା ଆମେ ପରେ ପଢିବା ଏଇ ପାଠରେ। ମାଧ୍ୟାକର୍ଷଣ ବଳ, ଏଇ ମାଧ୍ୟାକର୍ଷଣ ବଳଟା ତୁମକୁ ମୁଁ ଗଲା କ୍ଲାସରେ ବୋଧେ କହିଛି, ଆଉ ଟିକେ କହିଦେବି। ମାଧ୍ୟାକର୍ଷଣ ବଳ, ତାପରେ ଆସିଲା ତୁମର ସଂସ୍ପର୍ଶ ବଳରେ ଚୁମ୍ବକୀୟ ବଳ, ବୈଦ୍ୟୁତିକ ବଳ।
ଯେଉଁଟାକି ଇଲେକ୍ଟ୍ରିକାଲ ଫୋର୍ସ, ଯେଉଁଟାକି ଆମେ ଏଇ ଗାଡ଼ିରେ ଆମେ ଦେଖିବାକୁ ପାଇଲୁ ଏଇଥିରେ କି ଏଇଟା ହେଉଛି ଇଲେକ୍ଟ୍ରିକାଲ ଫୋର୍ସ, ଯାହାଦ୍ୱାରା କି ଗାଡ଼ି ମାନେ ଖେଳଣାଟି କ'ଣ ହେଉଛି, ନିଜେ ନିଜେ ଚାଲୁଛି। ଏଇଟା ହେଉଛି ଇଲେକ୍ଟ୍ରିକାଲ ଫୋର୍ସ ଦ୍ୱାରା ଚାଲୁଛି ସେ ହେଲା। ତାକୁ ମୁଁ ଅଟକେଇବି ଯେତେବେଳେ ମୁଁ ତାକୁ ବ୍ରେକ୍ ଦେବି। ବ୍ରେକ୍ ଦେଲେ ବା ବଳ ପ୍ରୟୋଗ କଲେ ସେ ଅଟକିବ। ତାହେଲେ ଏଇଟା ବୁଝିହେଲା। ବର୍ତ୍ତମାନ ବୈଦ୍ୟୁତିକ ବଳ ଗଲା, ଯେଉଁଟାକି ଅସଂସ୍ପର୍ଶ ବଳ। ତାପରେ କହିଲି ଚୁମ୍ବକୀୟ ବଳ। ଚୁମ୍ବକୀୟ ବଳକୁ ମୁଁ ତୁମକୁ ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ ଖେଳଣା, ମାନେ ନେଲ୍ କଟର, ଏଇଟା ଚୁମ୍ବକ। ମୁଁ ଯଦି ୟାକୁ ଏମିତି ଟଚ୍ କରିବି, ଦେଖ, ମାନେ ଟଚ୍ କରିବାକୁ ପଡ଼ୁନି, ସେ ନିଜେ ଉଠି ଆସୁଛି। ଦେଖ, ସେ ନିଜେ ଉଠି ଆସୁଛି, ତାକୁ ମାନେ ଇଏ କରିବାକୁ ପଡ଼ୁନି, ସେ ନିଜେ ଉଠି ଆସୁଛି। ଯାହାଫଳରେ କି ଏଥିରୁ ଆମେ କ'ଣ ଜାଣିଲେ? ଏଇଟା ହେଉଛି ଚୁମ୍ବକୀୟ ବଳ। ଚୁମ୍ବକୀୟ ବଳ ହେଉଛି ଯେଉଁଟାକି ଅସଂସ୍ପର୍ଶ ବଳ। ଆଉ ଗୋଟେ ହେଲା ମାଧ୍ୟାକର୍ଷଣ ବଳ। ମାଧ୍ୟାକର୍ଷଣ ବଳ କ'ଣ? ଯେତେବେଳେ ମୁଁ ଗୋଟିଏ ବସ୍ତୁକୁ ଏମିତି କରି ପକେଇଲି, ତାହେଲେ ସେଟା କ'ଣ ହେଲା? କୁଆଡ଼େ ଗଲା? ଉପରକୁ ଗଲା ନା ସେଟା କ'ଣ ହେଇଗଲା? ତଳକୁ ଗଲା। ଯେହେତୁ ସେ ତଳକୁ ଗଲା, ତେଣୁ ସେଟା କି ବଳ ନା ପୃଥିବୀର ଏମିତି କିଛି ଶକ୍ତି ଅଛି ଯାହାଫଳରେ କି ସେ ବଲଟାକୁ ତା ଆଡ଼କୁ ଟାଣୁଛି। ତାହେଲେ ଯେହେତୁ ସେ ବଲଟିକୁ ତା ଆଡ଼କୁ ଟାଣୁଛି, ସେଇଟା ହେଉଛି ମାଧ୍ୟାକର୍ଷଣ ଜନିତ ମାଧ୍ୟାକର୍ଷଣ ବଳ। ମହାକର୍ଷଣ ବଳଟା କୋଉଠି ଦେଖାଯାଏ? ମହାକର୍ଷଣ ବଳଟା ପ୍ରତ୍ୟେକ ବସ୍ତୁ ପ୍ରତ୍ୟେକ ବସ୍ତୁ ସହିତ ମହାକର୍ଷଣ ବଳ ଅଛି, କିନ୍ତୁ ସେଇଟା ତାମାନେ ଆମକୁ ଅନୁଭୂତ ହୁଏନି। ଆମର ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ସୂର୍ଯ୍ୟ ଚାରିପଟେ ଅନ୍ୟ ଗ୍ରହମାନେ ବି ଘୁରୁଛନ୍ତି, ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି। ଏମାନଙ୍କ ଭିତରେ ସେଇ ମହାକର୍ଷଣ ବଳ ରହିଛି, ଯାହାଫଳରେ କି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ରହନ୍ତି ଆଉ ନିର୍ଦ୍ଦିଷ୍ଟ କକ୍ଷପଥରେ ସେମାନେ ଘୁରିଥାନ୍ତି। ତାହେଲେ ଆମେ ଜାଣିଲେ ଯେ ମହାକର୍ଷଣ ଏ ଅସଂସ୍ପର୍ଶ ବଳ କ'ଣ, ସଂସ୍ପର୍ଶ ବଳ କ'ଣ, ଆଉ ସଂସ୍ପର୍ଶ ବଳ ଦ୍ୱାରା କ'ଣ ହେଉଛି, ପ୍ରକୃତରେ ବଳ ଦ୍ୱାରା କ'ଣ ହେଉଛି। ମେନ୍ ଜିନିଷ ହେଲା ସ୍ଥିର ବସ୍ତୁ ଗତି କରୁଛି, ଗତିଶୀଳ ବସ୍ତୁ ସ୍ଥିର ଆଉ ଅଧିକ ବେଗରେ ଗତି କରୁଛି। ତାପରେ ଗତିଶୀଳ ବସ୍ତୁ ସ୍ଥିର ବି ହେଉଛି, ଗତିଶୀଳ ବସ୍ତୁ ତାର ଦିଗ ପରିବର୍ତ୍ତନ କରୁଛି। କେତେ ଗୁଡ଼ାଏ ଜିନିଷ ଆମେ ଜାଣିଲେ, ସେ ସବୁ ଗୁଡ଼ାକୁ ଆମେ ଟିକେ ଟିକେ ମନେ ରଖିବା। ଆଉ ଘର୍ଷଣ ବଳ ବିଷୟରେ ମୁଁ କହିନି। ଘର୍ଷଣ ବଳ କ'ଣ? ଏଇଠି ଯେତେବେଳେ ବଲଟି ଗତି କରୁଛି, ସେ କଣ୍ଟିନ୍ୟୁଅସ୍ କେତେ ସମୟ ପର୍ଯ୍ୟନ୍ତ ଗତି କରିବ କହିପାରିବ? ତଳେ ତମ ଘରେ ଯେତେବେଳେ ବଲଟି ଗଡ଼େଇ ଦିଅ, ବଲଟି କେତେ ସମୟ ପର୍ଯ୍ୟନ୍ତ ଗତି କରିବ? ମୁଁ ଏଠି ଖାତାଟାକୁ ଠେଲିଦେଲି, କେତେ ସମୟ ପର୍ଯ୍ୟନ୍ତ ଗତି କଲା? ଖାତା କାହିଁକି ଅଧା ସମୟ ପରେ ଅଟକିଗଲା? ବଲଟା କାହିଁକି ଅଧା ସମୟ ମାନେ କିଛି ସମୟ ପରେ ଅଟକିଗଲା ନାହିଁ? ଖାତାଟା କାହିଁକି ଅଧା ସମୟ ପରେ ଅଟକିଗଲା? ତାର କାରଣ ହେଲା ଖାତା ଆଉ ଏଇ ଯୋଉ ଟେବୁଲ ଉପରେ ମଝିରେ ଯୋଉ ସଂସ୍ପର୍ଶ ଅଛି, ସେଇ ସଂସ୍ପର୍ଶ ଭିତରେ କ'ଣ ହେଉଛି? ସେମାନଙ୍କ ଭିତରେ ଘର୍ଷଣ ହେଉଛି, ହେଲା, ଯାହାଫଳରେ କି ଏପଟୁ ଗୋଟେ ଫୋର୍ସ ଆସୁଛି, ଅପୋଜିଟ୍ ଫୋର୍ସ, ଯୋଉଟାକି ବିପରୀତ ବଳ। ଖାତାଟା ଯୋଉ ଦିଗରେ ଯାଉଛି ତାର ବିପରୀତ ଦିଗରୁ ବଳ ପ୍ରୟୋଗ ହେଉଛି, ଯୋଉଟାକୁ ଘର୍ଷଣ ବଳ କହନ୍ତି, ଯାହାଫଳରେ ଖାତାଟି ଅଟକି ଯାଉଛି। କାହିଁକି ନା ଖାତାର କଣିକା ଗୁଡ଼ାକ ବଲର କଣିକା ଭଳିଆ ନୁହନ୍ତି। ବଲରେ କ'ଣ ହେଉଛି ନା ବଲର ପ୍ରତ୍ୟେକ କଣିକା ଗୁଡ଼ାକ ପ୍ଲେନ୍, ଯେହେତୁ ଏଇଟା ପ୍ଲେନ୍ ଅଛି ତେଣୁ ଅଧିକ ସମୟ ଗତି କରିପାରୁଛି, ହେଲା। ଇଏ ବି ପ୍ଲେନ୍, ଇଏ ବି ପ୍ଲେନ୍, ତେଣୁ ଅଧିକ ସମୟ, ଯେହେତୁ ଘର୍ଷଣ ବଳ କମ୍, ତେଣୁ ଅଧିକ ଦୂରତା ଯାଏଁ ସେ ଗତି କରିପାରିବ। ଆଉ କିନ୍ତୁ ବଲଟାକୁ ଆମେ ଯଦି ପଡ଼ିଆରେ ଛାଡ଼ିଦେବା, ପଡ଼ିଆରେ ଯଦି ଠେଲିବା, ତାହେଲେ କିଛି ସମୟ ପରେ ସେ ବନ୍ଦ ହେଇଯିବ। ତାହେଲେ ସେଠି ଘର୍ଷଣ ବଳଟା ଅଧିକ। ତାହେଲେ ଆମେ ଘର୍ଷଣ ବଳ ବି କ'ଣ ଜାଣିଲେ। ଆଚ୍ଛା, ଆମେ ବଳ ପ୍ରୟୋଗ ଦ୍ୱାରା କ'ଣ କ'ଣ ହେଲା ସେଟା ବି ଜାଣିଲେ, ସଂସ୍ପର୍ଶ ବଳ ବିଷୟରେ ଜାଣିଲେ, ଆଉ ତାପରେ ପ୍ରୟୋଗ ହେବା ଦ୍ୱାରା କ'ଣ ହେଉଛି, ଆକାରରେ ପରିବର୍ତ୍ତନ ହେଉଛି ବି ଜାଣିଲେ। ଯେ ମାନେ ମୁଁ ବଲଟାକୁ ଚିପିଦେଲି ତ ଆକାରରେ ପରିବର୍ତ୍ତନ ହେଲା। ସେମିତି ମୁଁ ଯଦି ଗୋଟେ ବେଲୁନକୁ ଫୁଙ୍କିଦେବି, ତାର ଆକାରରେ ପରିବର୍ତ୍ତନ ହେଉଛି, କାରଣ ମୁଁ ବଳ ପ୍ରୟୋଗ କରିକି ତା ଭିତରେ କ'ଣ କଲି, ଏୟାର ପ୍ରବେଶ କରେଇଲି, ସେଥିପାଇଁ ଏହାର ଆକାରରେ ପରିବର୍ତ୍ତନ ଆସିଲା। ତେଣୁ ଏଇଟା ହେଲା ବିଭିନ୍ନ ପ୍ରକାର ବଳର ପ୍ରଭାବ ଗୁଡ଼ିକ ହେଲା। ତାହେଲେ ପ୍ରଥମରୁ ଆମେ ଲେଖିଦେବା କ'ଣ କ'ଣ ବଳ ପ୍ରୟୋଗ ଦ୍ୱାରା ଆମେ କରିପାରୁଛୁ। ସ୍ଥିର ବସ୍ତୁ ଗତିଶୀଳ ହେଲା, ଗତିଶୀଳ ବସ୍ତୁ ସ୍ଥିର, ଗତିଶୀଳ ବସ୍ତୁର ଗତି, ଗତିଶୀଳ ବସ୍ତୁର ବେଗ ବଢ଼ିଲା। ତାପରେ ଗତିଶୀଳ ବସ୍ତୁର ଦିଗ ପରିବର୍ତ୍ତନ, ବସ୍ତୁର ଆକାରର ପରିବର୍ତ୍ତନ। ତାପରେ ଆମେ ପଢ଼ିଲେ ସଂସ୍ପର୍ଶ ବଳ ଆଉ ଅସଂସ୍ପର୍ଶ ବଳ। ତାହେଲେ ଆଜିର ପାଠ ଏତିକି। ଆମେ ବଳ ବିଷୟରେ ଧାରଣା ପାଇଲେ। ଆଉ ନେକ୍ସଟ ଆମେ ନେକ୍ସଟ କ୍ଲାସରେ ନେକ୍ସଟ ଅଛି ଯେ।